ଆଜି ହେଉଛି 27 ସେପ୍ଟେମ୍ବର 2023। ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ, ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? 1980 ମସିହା ପରଠାରୁ ସେପ୍ଟେମ୍ବର 27 ତାରିଖକୁ ୱାର୍ଲଡ ଟୁରିଜିମ୍ ଡେ ଭାବରେ ପାଳନ କରାଯାଏ। ମିଳିତ ଜାତିସଂଘର ବିଶ୍ୱ ପର୍ଯ୍ୟଟନ ସଂଗଠନ ଏହି ଦିନକୁ ପାଳନ କରିବା ପାଇଁ ଘୋଷଣା କରିଥିଲା। ସବୁ ଲୋକ ସବୁବେଳେ ବିଭିନ୍ନ ସ୍ଥାନ ବୁଲିବା ପାଇଁ ପସନ୍ଦ କରିଥାନ୍ତି। ଯଦି ଆମେ ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା, ତେବେ ଆମେ ମଧ୍ୟ କିଛି ନା କିଛି ନୂଆ ଜ୍ଞାନ ପାଇପାରିବା। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟନର ଗୁରୁତ୍ୱ ଓ ସମାଜ ଉପରେ ଏହାର ପ୍ରଭାବ ବିଷୟରେ ସଚେତନତା ସୃଷ୍ଟି କରିବା। ଏହା କିପରି ଆମର ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ମୂଲ୍ୟବୋଧକୁ ପ୍ରଭାବିତ କରାଇଥାଏ, ସେ ବିଷୟରେ ମଧ୍ୟ ଅବଗତ କରାଇବା। ସେହିଭଳି ପ୍ରତିବର୍ଷ ସେପ୍ଟେମ୍ବର 27 ତାରିଖକୁ ମର୍ଣ୍ଣିଂ ଶୋ ହୋଷ୍ଟ ଡେ ଭାବରେ ପାଳନ କରାଯାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସକାଳେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ କାମ କରୁଥିବା ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା। ସକାଳେ ହେଉଥିବା ଶୋ ହୋଷ୍ଟମାନଙ୍କୁ ପ୍ରଶଂସା କରିବା ପାଇଁ ଆଜିର ଏହି ଦିନଟି। ସକାଳେ ଦର୍ଶକମାନଙ୍କୁ ଦେଖାଯାଉଥିବା ଶୋ ପଛରେ ଥିବା କାହାଣୀ ଓ ସେମାନଙ୍କର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅବଗତ କରାଇବା। ସେହିଭଳି ସେପ୍ଟେମ୍ବର 27କୁ ନ୍ୟାସନାଲ ନୋ ଏକ୍ସକ୍ୟୁଜେସ୍ ଡେ ଭାବରେ ପାଳନ କରାଯାଏ। ଆଜିର ଏହି ଦିନରେ ଆମେ ବାହାନା କରିବା ବନ୍ଦ କରିବା। ଏହି ଦିନ ଲୋକଙ୍କ ମଧ୍ୟରେ ସାମାଜିକ କଥାବାର୍ତ୍ତାକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ଯଦି ଆମ ଦ୍ୱାରା କିଛି ଭୁଲ ହୋଇଯାଉଛି, ତେବେ ଏହି ଭୁଲକୁ କୌଣସି ବାହାନା ନ କରି ସେହି ଭୁଲକୁ ସ୍ୱୀକାର କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। 2008 ସେପ୍ଟେମ୍ବର 27ରେ ଭାରତର ଦ୍ୱିତୀୟ ବୃହତ୍ତମ ମହାନଗର ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ତିନି ଜଣଙ୍କର ମୃତ୍ୟୁ ହେବା ସହିତ 23 ଜଣ ଆହତ ହୋଇଥିଲେ। ମେହେରୋଲିସ୍ ଇଲେକ୍ଟ୍ରୋନିକ୍ ମାର୍କେଟ ଉପରେ ଏହି ବିସ୍ଫୋରଣ ହୋଇଥିଲା। ସେହିଭଳି 1988 ମସିହା ସେପ୍ଟେମ୍ବର 27ରେ ମିଆଁମାରର ଗଣତନ୍ତ୍ର ସମର୍ଥକ ଆନ୍ଦୋଳନର ଅନ୍ୟତମ ପ୍ରଭାବଶାଳୀ ଦଳ ଗଠନ ହୋଇଥିଲା। ମିଆଁମାରର ପୂର୍ବତନ ରାଜ୍ୟ ପରାମର୍ଶଦାତା ଅଙ୍ଗ ସାନ ସୁକି ନେତା ଭାବରେ ଏହି ଦଳରେ କାର୍ଯ୍ୟ କରୁଥିଲେ। 1990 ମସିହାରେ ମିଆଁମାରର ସାଧାରଣ ନିର୍ବାଚନରେ ଏହି ଦଳ ବହୁ ସଂସଦୀୟ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ସେହିଭଳି ଆଜି ହେଉଛି ଭଗତ ସିଂଙ୍କ ଜନ୍ମ ଦିବସ। ସେ 1907 ମସିହା ସେପ୍ଟେମ୍ବର 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଭଗତ ସିଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ବି ବେଶ୍ ଜଣାଶୁଣା ଥିଲେ। ସେ ଜଣେ ପରୋପକାରୀ ଭାରତୀୟ ବିପ୍ଳବୀ, ଯିଏକି ଜଣେ ଜୁନିୟର ବ୍ରିଟିଶ ପୋଲିସ ଅଧିକାରୀଙ୍କ ହତ୍ୟା ମାମଲାରେ ଭାଗ ନେଇ ମୃତ୍ୟୁର ପ୍ରତିଶୋଧ ପାଇଁ ଆନ୍ଦୋଳନ କରିଥିଲେ। ଲାହୋରରେ ଷଡ଼ଯନ୍ତ୍ର ମାମଲାରେ ଭଗତ ସିଂଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆଉ 1931 ମସିହା ମାର୍ଚ୍ଚ 23 ତାରିଖରେ ତାଙ୍କୁ ଲାହୋର ଜେଲରେ ଫାଶୀ ଦଣ୍ଡ ଦିଆଯାଇଥିଲା। ସେହିଭଳି ଆଜି ହେଉଛି ଏକ ଦୁଃଖର ଦିନ। ଏହି ଦିନରେ ରାଜା ରାମମୋହନ ରାୟଙ୍କର ମୃତ୍ୟୁ ହୋଇଥିଲା। 1828 ମସିହାରେ ବ୍ରହ୍ମ ସଭାର ଅନ୍ୟତମ ପ୍ରତିଷ୍ଠାତା ଥିଲେ ରାଜା ରାମମୋହନ ରାୟ। ତାଙ୍କୁ ମଧ୍ୟ ମୋଗଲ ସମ୍ରାଟ ଆକବର ଦ୍ୱିତୀୟ ରାଜା ବୋଲି ଆଖ୍ୟା ଦିଆଯାଇଥିଲା। ସତୀ ଓ ବାଲ୍ୟ ବିବାହ ପ୍ରଥାକୁ ଉଚ୍ଛେଦ କରିବାରେ ତାଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନର ସେ ଆଗ ଧାଡ଼ିର ନେତା ଥିଲେ। 1833 ମସିହା ସେପ୍ଟେମ୍ବର 27ରେ ସେ ଦେହତ୍ୟାଗ କରିଥିଲେ। ଆଜିର ଦିନରେ ଆମେ ତାଙ୍କର ସେହି ମହାନ ବଳିଦାନକୁ ମନେ ପକାଇବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।